Hello dear UGC aspirants and dear students. So ଆଜି ଆମ୍ଭେମାନେ ଡିସ୍କସନ୍ କରିବା ଏବଂ ଆପଣମାନଙ୍କୁ ମୁଁ ଶିଖେଇବି, ଜଣେଇବି କେମିତି ଆପଣମାନେ ଅନଲାଇନରେ ଆପଣମାନଙ୍କୁ UGC NET June 2025 NET କିପରି ଆପଣମାନେ ଆପ୍ଲାଏ କରିପାରିବେ ବା ରେଜିଷ୍ଟ୍ରେସନ୍ ଫର୍ମ କିପରି ଆପଣମାନେ ଫିଲ୍ଅପ୍ କରିପାରିବେ, ସେ ବିଷୟରେ ଆପଣମାନଙ୍କୁ ମୁଁ ଜଣେଇବି। ଦେଖନ୍ତୁ ପିଲାମାନେ, ଓକେ, ଏଇଠି ଦେଖୁଛନ୍ତି ସ୍କ୍ରିନ୍ରେ, ଯାହାକି ଆପଣମାନେ କେମିତି ଆପ୍ଲାଏ କରିବେ ସବୁକିଛି। ସୋ ଆପଣମାନେ ଦେଖନ୍ତୁ ଏଠି, ଦେଖନ୍ତୁ, ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ ଲେଖା ହେଇଛି। ଏଠି ଆପଣମାନେ କ୍ଲିକ୍ କରିବେ। ଓକେ, ସର୍ବପ୍ରଥମେ ଆପଣମାନେ କ୍ଲିକ୍ କରିବେ। ସୋ ଏଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ପୁଣି ପ୍ରୋସିଡ୍ କରିବାକୁ ପଡ଼ିବ। ସୋ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତାହେଲେ ଆପଣମାନେ ଏମିତି ନୂଆ ନୂଆ update, job related, study related, ଯେକୌଣସି ଏକ୍ଜାମ୍ ରିଲେଟେଡ୍ ନୋଟିଫିକେସନ୍ସ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପାଇଯିବେ। ତ ଦେଖନ୍ତୁ, ସୋ କ୍ଲିକ୍ କରି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଓକେ, ନେକ୍ସଟ ପେଜ୍ ଆସିବ। ଦେଖନ୍ତୁ, ଏଠି ପେଏବଲ୍ ଫିସ୍ UGC NET। Okay, ଦେଖନ୍ତୁ, ଜେନେରାଲ ପିଲାମାନଙ୍କ ପାଇଁ ଓକେ 1150 ଅଛି ଏବଂ 600 ଅଛି। ଓକେ, ଯେଉଁମାନେ OBC ପିଲାମାନଙ୍କ ପାଇଁ, SC ST ପିଲାମାନଙ୍କ ପାଇଁ 325 ଟଙ୍କା ଅଛି। ସୋ ଏହିପରି ଆପଣମାନେ ଦେଖିବାକୁ ପାଇବେ। ପୁଣି ଆପଣମାନେ ସ୍କ୍ରୋଲ୍ ଅପ୍ କରିବେ। ଓକେ, ଧୀରେ ଧୀରେ ଦେଖନ୍ତୁ, ଆପଣମାନଙ୍କୁ ସ୍କ୍ରୋଲ୍ ଅପ୍ କରିବାକୁ ପଡ଼ିବ। ଓକେ, ମୁଁ ସ୍କ୍ରୋଲ୍ ଅପ୍ କରି ଦେଖାଉଛି। ଦେଖନ୍ତୁ, ଏହିପରି ସ୍କ୍ରୋଲ୍ ଅପ୍ କରିକି ଯିବେ। ଓକେ, ସ୍କ୍ରୋଲ୍ ଅପ୍ କରି ଆପଣମାନଙ୍କୁ ଏଟ୍ ଲାଷ୍ଟ, ଓକେ, ଲାଷ୍ଟରେ ଆପଣମାନଙ୍କୁ ଗୋଟେ ଓକେ ନେକ୍ସଟ ଅପସନ୍ ରହିବ, ଯାହାକି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଓକେ, ଏମିତି ସ୍କ୍ରୋଲ୍ ଅପ୍ କରିବେ କଣ୍ଟିନ୍ୟୁସଲି ଉପରକୁ ଉପରକୁ କଲେ, ଆପଣମାନେ ସ୍କ୍ରୋଲ୍ ଅପ୍ କଲେ ଆପଣମାନଙ୍କୁ ଏକ ନୋଟିଫିକେସନ୍ସ ବା ଏକ ଛୋଟ ଅପସନ୍ସ ଅଛି, ଆପଣମାନଙ୍କୁ ମୁଁ ଜଣାଉଛି। ଦେଖନ୍ତୁ, ଏଠି ସ୍କ୍ରୋଲ୍ ଅପ୍ କଲେ, ଓକେ, ସ୍କ୍ରୋଲ୍ ଅପ୍ କରି କରି ଆପଣମାନେ ଯିବେ। ସ୍କ୍ରୋଲ୍ ଅପ୍ କଲା ପରେ ଦେଖନ୍ତୁ, ଏଠି ଅପସନ୍ ଅଛି। ଦେଖନ୍ତୁ ଏଠି, so click here to proceed. Okay, ଆପଣମାନେ କ୍ଲିକ୍ here two proceed ଏବଂ ସେଠି ଅଛି ଦେଖନ୍ତୁ, "I have downloaded", okay, information. So ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିବ ପୁଣି। ସୋ ଆପଣମାନେ ପୁଣି ସ୍କ୍ରୋଲ୍ ଅପ୍ କରିବେ। ଦେଖନ୍ତୁ, ଆଧାର କାର୍ଡ଼ ଦ୍ୱାରା ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ, ପାନ୍ କାର୍ଡ଼ ଦ୍ୱାରା, ବିଭିନ୍ନ ପ୍ରକାର ଆଇଡି ଦ୍ୱାରା ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ସୋ ବେଟର ଆପଣମାନଙ୍କ ପାଖରେ, ସମସ୍ତଙ୍କ ପାଖରେ କ'ଣ ରହିବ? ଆଧାର କାର୍ଡ଼ଟା ରହିବ। ସୋ ସେଥିପାଇଁ ବୋଲିକି ଆପଣମାନେ କ'ଣ କରିବେ? ଆଧାର କାର୍ଡ଼ଟା ଆପଣମାନଙ୍କର ଅପସନରେ ଲେଖିବେ। ସୋ ଦେଖନ୍ତୁ, କ୍ଲିକ୍ କଲା ପରେ ପୁଣି ଗେଟ୍ OTP, ଆଧାର କାର୍ଡ଼, ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଏଠି। ଓକେ, ଆପଣମାନଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେଲା ପରେ OTP ଆସିବ। OTP ଆସିଲା ପରେ ଦେଖନ୍ତୁ ଆପଣମାନେ, ଓକେ, ଭ୍ୟାଲିଡେଟ୍, ଓକେ, ଭ୍ୟାଲିଡ୍ OTP ଅଛି, ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଇ ପ୍ରକାର ଏକ ଅପସନ୍ ଆସିଯିବ। ଓକେ, ଏଇ ପ୍ରକାର ଏକ ଇଣ୍ଟରଫେସ୍ ଆସିଯିବ। ସୋ ଆପଣମାନେ ଦେଖୁଛନ୍ତି ଏଠି। ସୋ ଏଇ ପ୍ରକାର ଅପସନ୍ ଆସିଲା ପରେ ଆପଣମାନେ କ'ଣ କରିବେ? ଗୋଟି ଗୋଟିକି ଆପଣମାନେ ଫିଲ୍ ଅପ୍ କରିବେ। ଓକେ, ଦେଖନ୍ତୁ, ଅଛି ଏଠି ଆଡ୍ରେସ୍ ବିଷୟ ଲେଖା ହେଇଛି, ପରମାନେଣ୍ଟ ଆଡ୍ରେସ୍, ଆପଣମାନଙ୍କ ପରମାନେଣ୍ଟ ଆଡ୍ରେସ୍ କୋଉଟା, ସବୁ କିଛି ଆପଣମାନଙ୍କୁ ଦେବାକୁ ପଡ଼ିବ। ସେହିପରି ଆପଣମାନେ ଏଇଟାକୁ ଫର୍ମ ଫିଲ୍ଅପ୍ କରିବେ ଏବଂ ଦେଖନ୍ତୁ, ଫାଦର୍ସ ନେମ୍, ମଦର୍ସ ନେମ୍ ସବୁ କିଛି କନଫର୍ମ। ଓକେ, ପାସୱାର୍ଡ଼, ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଓକେ, ସିକ୍ୟୁରିଟି ଏଠି ଲେଖା ହେଇଛି କ୍ୱେଶ୍ଚନ୍, ଯାହାକି ଆପଣମାନେ ଆପଣଙ୍କ ସ୍କୁଲ କ'ଣ ଅଛି, ସବୁ କିଛି ଏଠି ପଚାରିଯିବ। ଗୋଟେ ଛୋଟ ବିଷୟ, ଯାହାକି ଆପଣମାନେ ପାସୱାର୍ଡ଼ ଫରଗେଟ୍ ମାନେ ଭୁଲି ଯାଉଛନ୍ତି, ତାହେଲେ ଏଇଟା ହେଲ୍ପଫୁଲ୍ ହେବ। ସେଥିପାଇଁ ଆପଣମାନଙ୍କୁ ଏଇଟା କରିବାକୁ ପଡ଼ିବ। ସୋ କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇ ପ୍ରକାର ଇଣ୍ଟରଫେସ୍ ପୁଣି ଆସିଯିବ। ଓକେ, ସୋ ଫିଲ୍ଅପ୍ କରିସାରିଲା ପରେ ତ ଦେଖନ୍ତୁ, ଏଠି କ୍ୟାଣ୍ଡିଡେଟ୍ସ ନେମ୍, ଫାଦର୍ସ ନେମ୍ ସବୁ କିଛି ଆପଣମାନଙ୍କୁ ଡିକ୍ଲାରେସନ୍ ପାଇଁ I agri ରେ କ୍ଲିକ୍ କରିବାକୁ ପଡ଼ିବ। ସୋ ଆପଣମାନେ ସବୁଠି କ୍ଲିକ୍ କରିବେ। ମାଇ ଜେଣ୍ଡର ଅଛି, ଦେଖନ୍ତୁ, ସବୁ କିଛି କ୍ଲିକ୍ କଲା ପରେ ଓକେ ମାରିଲେ, ଡିକ୍ଲାରେସନ୍ ମାନେ ଏଇ ପ୍ରକାର ସକ୍ସେସଫୁଲ୍ ରେଜିଷ୍ଟ୍ରେସନ୍ ଅଛି। ଏଠି OTP ଆସିଯିବ। ଓକେ, ଇମେଲକୁ OTP, ଏକ OTP ଆସିବ, ଯାହାକି ଆପଣମାନେ ଇମେଲରୁ ଯେଉଁ OTP ଆସିବ, ସେଇଟା ଆପଣମାନେ ପୁଣି ଏଠି ଟାଇପ୍ କରିବାକୁ ପଡ଼ିବ। ଓକେ, ସୋ ଓକେରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, OTP ଯେଉଁଟା ଇମେଲରେ ଆସିଛି, ସେଇ ଇମେଲର OTP ଏଠି ଆପଣମାନଙ୍କୁ ଦେବାକୁ ପଡ଼ିବ। ସୋ ଆପଣମାନେ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଦେଇଦେଉଛି, ଆପଣମାନେ ଦେଖନ୍ତୁ ଏଠି। ସୋ ଇମେଲର OTP ମୁଁ ଏବେ ଦେଇଦେଉଛି, ଆପଣମାନଙ୍କୁ ମୁଁ ଜଣାଉଛି। ସୋ ତାପରେ ନେକ୍ସଟ ପ୍ରୋସେସ୍ କ'ଣ ଅଛି, ଆପଣମାନଙ୍କୁ ମୁଁ କହିବି। କ୍ୟାପଚା ମଧ୍ୟ ଆପଣମାନେ ଦେଖୁଛନ୍ତି, କ୍ୟାପଚାଟା ବି ଫିଲ୍ କରିବାକୁ, enter security pin code. Okay, ଏଇଠି ସିକ୍ୟୁରିଟି ପିନ୍ ଅଛି, ସେଇ ସିକ୍ୟୁରିଟି ପିନ୍କୁ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଓକେ, କଲା ପରେ ଓକେ ମାରିଲି। ଓକେ, ସବମିଟ୍ କଲା ପରେ ଦେଖନ୍ତୁ, "Successful, your application number has been sent to a email. Please log in to the applications portal using your application number." Okay, registration ସରିଗଲା। ସୋ ଆପଣମାନେ ଏବେ ଦେଖନ୍ତୁ, ସୋ ଏଠି ଓକେ କ୍ଲିକ୍ କଲି। ଓକେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ପେଜ୍, ଯାହାକି ରେଜିଷ୍ଟ୍ରେସନ ପେଜ୍ ଅଛି, ସେଇଟା ଏବେ ଓପନ୍ କରିବ। ଓକେ, ସୋ ଆପଣମାନଙ୍କୁ ଅଟୋମେଟିକ୍ ବ୍ୟାକ୍ ହେଇଯିବ ବା ଆପଣମାନେ ରେଜିଷ୍ଟ୍ରେସନ ପୋର୍ଟାଲକୁ ଆପଣମାନେ ଚାଲିଯିବେ। ଦେଖନ୍ତୁ, ଏଇ ପ୍ରକାର ପୁଣି ବିଗିନିଂକୁ ଆସିବ, ଯେଉଁଟାକି ଆପଣମାନଙ୍କର ନ୍ୟୁ କ୍ୟାଣ୍ଡିଡେଟ୍ସ ରେଜିଷ୍ଟ୍ରେସନ ଏଠି ଆଉ କରିବାକୁ ଦରକାର ନାହିଁ, ଆପଣମାନେ କରିଦେଇଛନ୍ତି ରେଜିଷ୍ଟ୍ରେସନ। ଏବେ କ'ଣ ଓନ୍ଲି ରେଜିଷ୍ଟ୍ରେସନ କ୍ୟାଣ୍ଡିଡେଟ୍ ଲଗ୍ଇନ୍, ଏବେ ଲଗ୍ଇନ୍ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କ ଆପ୍ଲିକେସନ ନମ୍ବର ଇମେଲରେ ଆସିଥିବ ଏବଂ ଆପଣମାନଙ୍କ ପାସୱାର୍ଡ଼ ଯାହାକି ଆପଣମାନେ ଦେଇଛନ୍ତି, କ୍ରିଏଟ୍ କରିଛନ୍ତି, ଏଇଟା ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ସୋ ଏଇଟା ମନେ ରଖିକି ଆପଣମାନେ କ'ଣ କରିବେ? ଟାଇପ୍ କରିବେ। ପୁଣି ସିକ୍ୟୁରିଟି ପିନ୍ ଆପଣମାନଙ୍କୁ ଦିଆହେଇଛି, ଆପଣମାନଙ୍କୁ ଟାଇପ୍ କରିବାକୁ ପଡ଼ିବ। ସୋ ଟାଇପ୍ କଲେ ଏଇ ପ୍ରକାର ଇଣ୍ଟରଫେସ୍ ଆପଣମାନଙ୍କୁ ଦେଖାଯିବ।
ଏହି ପ୍ରକାର ଇଣ୍ଟରଫେସ୍ରେ ଆପଣମାନେ ଦେଖିପାରୁଥିବେ। ସୋ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ଟିକ୍ ହେଇଛି। ଓକେ, ଆଉ ବାକି ସବୁ କ'ଣ ଇଣ୍ଟୁ ବା ହେଇନାହିଁ, ଇନକମ୍ପ୍ଲିଟ୍ ଲେଖୁଛି। ଓକେ, ସେଠି କ'ଣ କରିବେ ଆପଣମାନେ? ଆପ୍ଲିକେସନ ଫର୍ମ ଅଛି ଦେଖନ୍ତୁ, ଏ ଆପ୍ଲିକେସନ ଫର୍ମକୁ ଏବେ ଆମେମାନେ ପ୍ରୋସିଡ୍ କରିବା। ସୋ ଦେଖନ୍ତୁ, ଆପ୍ଲିକେସନ ଫର୍ମରେ ଆପଣଙ୍କର ଯେଉଁ ଆପ୍ଲିକେସନ ନମ୍ବର ଅଛି ବା ରେଜିଷ୍ଟ୍ରେସନ ନମ୍ବର ଅଛି, ସେଇ ନମ୍ବର ଦ୍ୱାରା ଆପଣମାନେ ଏଇଟାକୁ ପ୍ରୋସିଡ୍ କରିବେ। Complete, okay, complete application form ଅଛି ଦେଖନ୍ତୁ ଏଠି। ଏଠି ଆପଣମାନେ କ୍ଲିକ୍ କରିବେ। ପୁଣି ଦେଖନ୍ତୁ, କ୍ୟାପଚା ଅଛି। ଓକେ, ଆପଣମାନେ ଏଇ କ୍ୟାପଚାଟା ଭରିବେ, I ଏଗ୍ରିରେ କ୍ଲିକ୍ କରିବେ। ଓକେ, ସୋ ଯାହା କିଛି ଆପଣମାନଙ୍କୁ ଯେଉଁ ଫର୍ମ ଅଛି, ସେଇ ଫର୍ମ ଭରି କଲା ପରେ ଦେଖନ୍ତୁ, ଆପଣମାନେ ସେଇଠି କ୍ଲିକ୍ କରିବେ। ଓକେ, ଏବଂ ନେକ୍ସଟ, ସେଭ୍ ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ପ୍ରକାର ଇଣ୍ଟରଫେସ୍ ଆସିଯିବ, ଆପଣମାନେ ଦେଖିପାରୁଥିବେ। ସୋ ଏଇ ପ୍ରକାର ଇଣ୍ଟରଫେସ୍ରେ ଆପଣମାନେ ପାଇଯିବେ। I ଏଗ୍ରିରେ ଲେଖା ହେଇଛି, I ଏଗ୍ରିରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ସବୁ କିଛି କଲା ପରେ ଏଇ ପ୍ରକାର ସବୁ କିଛି ଆପଣମାନଙ୍କୁ ଭରିବାକୁ ପଡ଼ିବ, ଯାହାକି ଆପଣମାନଙ୍କୁ ମୁଁ ଦେଖାଉଛି। ସବୁ କିଛି ଭରିବେ। ଭରିଲା ପରେ ଆଉ କ୍ୟାପଚା ଅଛି, ଏଇ କ୍ୟାପଚାଟା ଫିଲ୍ଅପ୍ କରିବେ ଏବଂ I ଏଗ୍ରିରେ କ୍ଲିକ୍ କରିକି ଆପଣମାନଙ୍କୁ ନେକ୍ସଟରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଦେଖନ୍ତୁ, ପର୍ସନାଲ ଡିଟେଲ୍ସ ସେଭ୍ଡ, ଆପଣଙ୍କର address, okay, date of birth ସବୁ କିଛି ଆପଣମାନଙ୍କର ସେଭ୍ ହେଇଯାଉଛି। ସେଭ୍ ହେଇଗଲା ପରେ ଏଇ ପ୍ରକାର ଇଣ୍ଟରଫେସ୍ଟା ପୁଣି ଆସିବ। କ୍ୱାଲିଫିକେସନ୍ ଡିଟେଲ୍ସ ଆପଣମାନଙ୍କୁ ଭରିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ କ୍ୱାଲିଫିକେସନ୍ ଭରିବା ସମୟରେ ଆପଣମାନେ ଟିକେ ଧ୍ୟାନ ଦେଇକି କ୍ୱାଲିଫିକେସନ୍ ଭରିବେ। ସବଜେକ୍ଟ ଅପ୍ଟେଡ୍ ଫର୍ ନେଟ୍, ଆପଣମାନେ କେଉଁ ସବଜେକ୍ଟ ଦେବା ପାଇଁ ଚାହୁଁଛନ୍ତି, କେଉଁ ସବଜେକ୍ଟ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଓକେ, ସେଇଟା ଭରିବେ। କନଫର୍ମ ସବଜେକ୍ଟ ଭରିବେ ଏବଂ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଓକେ, କ୍ୱାଲିଫିକେସନ୍ସ ଭରିବେ। ଓକେ, ଦେଖନ୍ତୁ, ମାଷ୍ଟର ଅଫ୍ ଡିଗ୍ରୀ, ଯେଉଁମାନେ ମାଷ୍ଟର ଡିଗ୍ରୀ ଯେକୌଣସି, ଓକେ, ଆପଣମାନେ ନିଜେ ବୁଝିକି କରିବେ। ଦେଖନ୍ତୁ, ମୁଁ ପୁରା ଭରି ସାରିଲି, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି ସ୍କ୍ରିନ୍ରେ। ତ ଦେଖନ୍ତୁ, ଏବେ ନେକ୍ସଟ ପାସିଂ ଇୟର ଅଛି। ଆପଣମାନେ ଯଦି ପାସ୍ କରିଛନ୍ତି, ତାହେଲେ ପାସ୍ ୟେସ୍ ଲେଖି କ'ଣ ଏଠି ଅପସନ୍ ଥିଲେ ଲେଖିଦେବେ। ଯଦି 2005ରେ କଣ୍ଟିନ୍ୟୁ କରୁଛନ୍ତି ସେକେଣ୍ଡ ଇୟର, ଆପଣମାନେ ମଧ୍ୟ ଭରି କରି ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି। ଓକେ, ଲେଖିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ପୁଣି କ୍ୟାପଚା ଅଛି ଏବଂ ଅଦର ୟୁନିଭର୍ସିଟି, ଯଦି ଆପଣମାନଙ୍କ ୟୁନିଭର୍ସିଟିର ନାଁ ନାହିଁ ସେଠି, ଆପଣମାନେ ଅଦର ୟୁନିଭର୍ସିଟି ଲେଖିଲେ ଆପଣମାନଙ୍କୁ ଏକ୍ସଟ୍ରା ଅପସନ୍ ଆସିବ। ଆପଣମାନେ ଆପଣଙ୍କର ୟୁନିଭର୍ସିଟି ଲେଖିବ। ଓକେ ମାରିଲେ ଏ ପ୍ରକାର ଇଣ୍ଟରଫେସ୍ ପୁଣି ଆସିଯିବ। ଦେଖନ୍ତୁ, ଆପଣମାନେ PhD ତ କରିନାହାନ୍ତି, ଯେଉଁମାନେ କରିଛନ୍ତି ସେମାନଙ୍କର ଏମିତି ଆସିବନି, ନୋ ଆସିବ। ଓକେ, ଯେଉଁମାନେ କରିଛନ୍ତି PhD କରିବା ପାଇଁ, ଆଡ଼ମିଟ୍ କରିବା ପାଇଁ ଚାହୁଁଛନ୍ତି PhDରେ, ସେମାନଙ୍କର ୟେସ୍ ଏଠି ଆସିଯିବ। ସୋ ମୁଁ ଏଠି ଆମେ କ'ଣ ଆମେ PhD ପାଇଁ କିଛି ଆପ୍ଲାଏ କରିନାହୁଁ ବର୍ତ୍ତମାନ ପାଇଁ, ଯାହାକି ଆମର କମ୍ପ୍ଲିଟ୍ ଇନଫର୍ମେସନ୍ ଅନୁସାରେ ଏଠି ନୋ ଅଛି। ସୋ ଦେଖନ୍ତୁ, ସ୍ପେଶାଲ ଏକ୍ସ ସର୍ଭିସମ୍ୟାନ୍ ଅଛି, ସ୍ପେଶାଲାଇଜେସନ୍ ଅଛି, ବହୁତ ଗୁଡ଼ାଏ ଅପସନ୍ ଅଛି। ଏଠି ଆପଣଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ପୁଣି କ୍ୟାପଚା ଦେଇକି I agri ନେକ୍ସଟରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ ଏଠି। ତ ଦେଖନ୍ତୁ, ଏଠି ସବୁ ଭଲ ଭାବରେ ପଢ଼ିକି ଆପଣମାନେ either you are ex serviceman no କରିକି ଆପଣମାନେ ପୁଣି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଏଇ ପ୍ରକାର ଇଣ୍ଟରଫେସ୍ ଆସିଯିବ। ଓକେ, ଯାହାକି ଏକ୍ଜାମ୍ ସେଣ୍ଟର ଡିଟେଲ୍ସ, ଆପଣମାନଙ୍କୁ ଓଡ଼ିଶାର କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଚାରିଟା ଚାରିଟା ଡିଷ୍ଟ୍ରିକ୍ଟର ନାଁ ଆପଣମାନଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କ ନିୟରେଷ୍ଟ ଡିଷ୍ଟ୍ରିକ୍ଟ ହେବ ଏବଂ ଇଜି, ଯାହାକି ଆପଣମାନଙ୍କ ସେଣ୍ଟର ବା examination can be conducted. Okay, so ପୁଣି ଆପଣମାନେ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର, ଯଦି ଆପଣମାନଙ୍କ ଅପସନ୍ ଜୁନିୟର, ଆପଣମାନେ ଏଜ୍ ଲିମିଟ୍ରୁ ଅଧିକ ହେଉଛନ୍ତି, ତାହେଲେ ଆପଣମାନେ GRF ପାଇଁ ସୁଟେବଲ୍ ହେଇପାରିବେ ନାହିଁ। ଯଦି ଆପଣଙ୍କର ସବୁ ଠିକ୍ ଠାକ୍ ଅଛି, ତାହେଲେ ଆପଣମାନେ GRF ତିନିଟି ଏକ୍ଜାମ୍ ପାଇଁ ଆପଣମାନେ ସିଲେକ୍ଟ ହେଇପାରିବେ। Apply for assistant professor, GRF and PhD only. Okay, these three are eligible, you can apply for it. So ଦେଖନ୍ତୁ, ମୁଁ ଏଠି ଡିଟେଲ୍ସ ଭରି ଦେଉଛି। ଓକେ, ଏହିପରି ଆପଣମାନଙ୍କୁ ମୁଁ ଦେଖନ୍ତୁ ଏଠି। ଓକେ, ଆପଣମାନେ ଯଦି ଏଜ୍ ଲିମିଟ୍ ଅଧିକ ଅଛି ଆପଣଙ୍କର, ତାହେଲେ ଆପଣମାନେ GRF ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ସୋ SC, ST, OBC ପିଲାମାନଙ୍କ ପାଇଁ 35 ଇୟର୍ସ ଏବଂ ଜେନେରାଲ ପିଲାମାନଙ୍କ 30 years. So below 30 years can apply GRF. Okay, ବାକି ସବୁ ପିଲାମାନେ ବଞ୍ଚିତ ରହିବ। ଓକେ, ଏହା ହିଁ ଏକ ସୂଚନା। ସୋ ସବୁ ହେଲା ପରେ ଆପଣମାନେ କ୍ଲିକ୍ କରିବେ ନେକ୍ସଟରେ। ଦେଖନ୍ତୁ, ଏବେ ଫଟୋ ଅପଲୋଡ଼ ଅଛି। ଓକେ, ଏଗେନ୍ ସିଗ୍ନେଚର ଅଛି। ଓକେ, ଫଟୋ ଅପଲୋଡ଼ରେ ଯାଇକି ଚୁଜ୍ ଲେଖା ହେଇଛି ଦେଖନ୍ତୁ ଏଠି, ଚୁଜ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏହିପରି ଫଟୋର ଅପଲୋଡ଼ କରିବାକୁ ପଡ଼ିବ ଏବଂ ସିଗ୍ନେଚର ମଧ୍ୟ ଆପଣମାନଙ୍କୁ ଅପଲୋଡ଼ କରିବା। ଫଟୋ ଅପଲୋଡ଼ କଲାବେଳେ ଦେଖନ୍ତୁ, ଏଇଟା ସବୁ 10, okay, maximum size 300 KB. Okay, 300 KB ଅଛି ମ୍ୟାକ୍ସିମମ୍ ସାଇଜ୍। ଦୁଇଟା ଯାକ ସେମ୍ ଫଟୋ ଏବଂ ସିଗ୍ନେଚର ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ଦେଖନ୍ତୁ, ଏଠି ପୁଣି ଫାଇନାଲ ସବମିଶନ ଅଛି। ଓକେ, ଆପଣମାନେ if you want to change, ଆପଣମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ ଲେଖା left menu bar. Okay, left side ଗୋଟେ ମେନୁ ବାର୍ ଅଛି, ସେଇ ମେନୁ ବାର୍ରେ କ୍ଲିକ୍ କର ବୋଲି ଲେଖା ହେଇଛି ଏଠି। ସୋ ଆପଣମାନେ ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କେମିତି ଜଣେଇବି। ଦେଖନ୍ତୁ, ଏଠି ଆପଣମାନେ ଯଦି ଠିକ୍ଠାକ୍ ଭରିଛନ୍ତି, ତାହେଲେ ଠିକ୍ ଅଛି। ଆପଣମାନେ ପ୍ଲିଜ୍ ଭେରିଫାଇ ମୋବାଇଲ ନମ୍ବରରେ କ୍ଲିକ୍ କରିବେ। ଓକେ, ଯଦି ନାହିଁ, ଆପଣମାନେ ପୁଣି ଚେକ୍ କରି ଦେଖନ୍ତୁ। ମୁଁ ଏଠି ଆପଣମାନଙ୍କୁ ଜଣେଇ ଦେଉଛି କେମିତି ମୁଁ କଲି। ସୋ ଆପଣମାନେ କ'ଣ କରିବେ? ଡେସ୍କଟପ୍ ମୋଡ଼୍ରେ ଆପଣମାନେ ଏଇ ଆପ୍ଲିକେସନଟା ଭରିବେ, ତାହେଲେ ଆପଣମାନେ ଜାଣିପାରିବେ। ସୋ ଦେଖନ୍ତୁ, ଏଇଠି ଭରିଲା ପରେ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ଆସିଗଲା। ପୁଣି ଭେରିଫିକେସନ୍ସ ଆପଣମାନେ କରିପାରିବେ ଏବଂ ଏଡିଟିଂ ଯାହାକି ଆପଣମାନଙ୍କୁ କରିବାର ଅଛି କରିପାରିବେ। ଡିଟେଲ୍ସ ଆପଣମାନଙ୍କୁ ମୁଁ ଦେଖାଉଛି, ଏଠି ଆପଣମାନେ କରିପାରିବେ। ଦେଖନ୍ତୁ, ପୁଣି ସ୍କ୍ରଲ୍ ଅପ୍ କରୁଛି ମୁଁ। ଓକେ, ସୋ ଏମିତି ସ୍କ୍ରୋଲ୍ ଅପ୍ କରିକି ଯିବେ, ଯାହାକି ଆପଣମାନଙ୍କୁ ୟୁନିଭର୍ସିଟି ସବୁ ଡିଟେଲ୍ସ ଆପଣମାନଙ୍କୁ ଦିଆଯାଇଥିବ, ଯାହାକି ଆପଣମାନେ ପାଇଯିବେ। ଓକେ, ଏଠି ପାଇଲା ପରେ ଦେଖନ୍ତୁ, ମୁଁ ଏଠି ଫାଇନାଲ ସବମିଶନରେ ମୁଁ କ୍ଲିକ୍ କରିବାର ଅଛି। So mobile, please verify your mobile number. Okay, please verify your mobile number, ଯାହାକି ଓକେ ମାରିଲି। So OTP send, please check your mobile. OTP ଗୋଟେ ଆସିବ। ଓକେ, ଭେରିଫାଇ OTP ଅଛି ନା, ଏଠି OTP ଆସିବ। ଏଠି ଦେଖନ୍ତୁ, ମୋ ମୋବାଇଲ ନମ୍ବର OTP ଆଉ ଏଠି ମୁଁ ଡାଇଲ୍ କରୁଛି। ଡାଇଲ୍ କଲା ପରେ ଆପଣମାନେ କ'ଣ କରିବେ? ଏହିପରି ଅପସନ୍ ଆସିବ, ଏଠି ଡାଇଲ୍ କରିବେ ଆପଣମାନେ, OTP ଆସିଯିବ ଆପଣମାନଙ୍କୁ। OTP ଡାଇଲ୍ କଲା ପରେ ଦେଖନ୍ତୁ, ଭେରିଫାଇ OTP, ଆପଣମାନଙ୍କୁ ସେଇ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ "Your mobile number is verified", ଯାହାକି ଆପଣମାନେ ଦେଖୁଛନ୍ତି, ଏଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ସୋ ଦେଖନ୍ତୁ, ଏହିପରି ଅପସନ୍ସ ପୁଣି ଦେଖନ୍ତୁ, ଏଠି ଆସିଲା ପରେ ଆପଣ କିଛି ଟେନସନ୍ ହେବାର ନାହିଁ। ଏଠି ଆପଣମାନେ ପୁଣି ଦେଖନ୍ତୁ, ଲେଖା ହେଇଛି "Your mobile number is verified." Okay, ପୁଣି ଆପଣମାନେ ସେଠି କ୍ଲିକ୍ କଲେ "Your mobile number is verified" ଲେଖା ହେଇଛି। ସେଠି ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କ୍ଲିକ୍ କରିବାକୁ ପଡ଼ିବ। ସବୁ ଅପସନ୍ସ ଗୁଡ଼ାକ ଏଠି ଅଛି, ଆପଣମାନେ ଦେଖିପାରୁଥିବେ। ଏ ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଓକେ, ସବୁ କିଛି କ୍ଲିକ୍ କଲା ପରେ ଆପଣମାନେ କ'ଣ କରିବେ? ଲାଷ୍ଟରେ ଆପଣମାନେ ଡେସ୍କଟପ୍ ମୋଡ୍ କରିବେ। ଡେସ୍କଟପ୍ ମୋଡ୍ କଲା ପରେ ଏହିପରି ଅପସନ୍ ଅଛି, ଯାହାକି ଫାଇନାଲ ସବମିଟ୍ ଅଛି। ସବୁ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ କରୁଛି ଏବେ। ଓକେ, ସୋ ସବୁ କିଛି ଆପଣ ଦେଖୁଥିବେ, ଏଠି ସବୁ କିଛି ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କରୁଛି, କରିକି ଦେଖାଉଛି। ଓକେ, ଜୁମ୍ କଲି। ଓକେ, ଦେଖନ୍ତୁ, ଏଠି ମୁଁ କରିକି ଦେଖାଉଛି। ସବୁ କିଛି କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଏବେ ଫାଇନାଲ ସବମିଶନରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜ୍ କ'ଣ ଆସିବ, ଆପଣମାନେ ଜାଣିପାରିବେ, ଯାହାକି ପେମେଣ୍ଟ ମେଥଡ଼। ଓକେ, ଦେଖନ୍ତୁ, ଏହିପରି ସକ୍ସେସ୍ ହେଇଗଲା। ଓକେ, ସକ୍ସେସ୍ ହେଲା ପରେ ଏବେ ପେମେଣ୍ଟ ମେଥଡ଼ ପାଇଁ ଅପସନ୍ ଆସୁଛି, ଯେଉଁଥିରେ ଆମେମାନେ ପେ କରିପାରିବା। ଯେଉଁ ଜେନେରାଲ ପିଲାମାନଙ୍କ ପାଇଁ ତ 1150 ଅଛି ଏବଂ ବାକି ସବୁ ପିଲାମାନେ 600 ଅଛି, ଯାହାକି OBC ପିଲାମାନଙ୍କ ପାଇଁ, ଆଉ ବାକି ସବୁ ପିଲାମାନଙ୍କ ପାଇଁ ₹325 only. Okay, that is what the NET fees, okay, exam fees ଆପଣମାନେ ଜାଣିପାରିବେ। ସୋ ଦେଖନ୍ତୁ, UPI ବିଭିନ୍ନ ପ୍ରକାର ଅପସନ୍ ଅଛି। ଆପଣ UPI ମଧ୍ୟ କରିପାରିବେ, ନେଟ୍ ବ୍ୟାଙ୍କିଂ ଅଛି, କରିପାରିବେ। ବିଭିନ୍ନ ପ୍ରକାର ସିଷ୍ଟମରେ ଆପଣମାନେ କରିପାରିବେ ଟ୍ରାଞ୍ଜାକ୍ସନ୍।